Hi friends, welcome to my YouTube channel Unique Out. ଯେ ଆଜି ଟିକେ ବାହାରକୁ ବୁଲିଯିବାର ଆଜି ପ୍ରୋଗ୍ରାମ୍ ଅଛି। ମିସେସ୍ ଆମର କେତେବେଳୁ ବାହାରୁଛନ୍ତି, ମୁଁ କେତେବେଳୁ ରେଡ଼ି। ତ ଦେଖାଯାଉ କେତେବେଳେ ଆଙ୍କର ସରୁଛି। ଚାଲିଛି, ଚୁଡ଼ି ଫୁଡ଼ି ପିନ୍ଧା ସରିଲାଣି, ବୋଧେ ସରିଯିବ ଏବେ। ଲେଡ଼ିଜ୍ ମାନଙ୍କର ବାହାରିବା ଯେଉଁ ବୋରିଂ ବୋପା। ଓକେ, ବର୍ତ୍ତମାନ ବାହାରି ପଡ଼ିଲେ, ଗାଡ଼ିରେ ଜିନିଷପତ୍ର ଥୁଆ ହେଲା। ଯାହା ହଉ, କେତେ ସମୟ ପରେ ସଜ ସରିଯାଇଛି। ଆରେ, ଡୋରକୁ ଠିକ୍ରେ ଦିଅ। ହଁ, ଆଉ ମୁଁ ବି ରେଡ଼ି। ତେଣୁ ଆଜି ପିଲାମାନେ କେହି ସାଙ୍ଗରେ ଯାଉନାହାନ୍ତି, ତେଣୁ ଆମେ ଦୁଇ ଜଣ। ଲକଡାଉନରେ ତ କୁଆଡ଼େ ଯାଇ ହେଉନାହିଁ, ତଥାପି ମାନେ ଯିବାର ଉଦ୍ଦେଶ୍ୟ ବି ନୁହଁ, ତଥାପି ଆଜି ବାହାରିଛି ଗୋଟେ ପ୍ରୋଗ୍ରାମ୍। ଲକଡାଉନରେ ରହି ରହି ଗାଡ଼ିର ୱାରିଂ ଅଲରେଡ଼ି ମୂଷା କାଟି ଦେଇଛି। ଅତି ଦୁଃଖର କଥା ଯେ ଯାହାଦ୍ୱାରା ତା'ର ମ୍ୟୁଜିକ୍ ଗାଡ଼ିର ଠିକ୍ ଭାବରେ ବାଜୁନାହିଁ, ତା'ର ଡୋର୍ର ସେ ଗ୍ଲାସ୍ ମଧ୍ୟ ଠିକ୍ ଭାବରେ ଖସୁନି। ତେଣୁ ବଡ଼ ଦୁଃଖର କଥା। ଠିକ୍ ଅଛି, ବାହାରି ପଡ଼ିବା ଯେ ଆଜି ସୋରୁମ୍କୁ ଯିବା ପାଇଁ। ତେଣୁ ଏକୁଟିଆ ଗଲେ ବୋର୍ ଲାଗିବ। ପିଲାମାନଙ୍କୁ କରୋନା ଦୃଷ୍ଟିରୁ ମଧ୍ୟ ତାଙ୍କୁ ନିଆଯାଉନି। ହଉ, ଠିକ୍ ଅଛି, ଦେଖାଯାଉ ଯେ ଆଜିର ଜର୍ଣ୍ଣି ଯେ କେମିତି ହେଉଛି। ବର୍ତ୍ତମାନ ଗାଡ଼ି ଘରୁ ବାହାରିଲା, ତେଣୁ ଯିବା ପାଇଁ ପ୍ରସ୍ତୁତ। କେହି ତ ଯାଉନାହାନ୍ତି, ଆମେ ଦୁଇ ଜଣ ହିଁ କେବଳ ଯାଉଛୁ। ଏକୁଟିଆ ବୋରିଂ ଲାଗିବ, ଏ ଗାଡ଼ି ଭିତରେ ଏକୁଟିଆ ଯିବାଟା ଭାରି ବୋରିଂ। ତେଣୁ ପିଲାମାନେ ଯାଆନ୍ତି, କିନ୍ତୁ ଆଜି ପାଇଁ ପିଲାଙ୍କୁ ବନ୍ଦ କରିଦିଆହେଇଛି, କାହିଁକିନା କରୋନାର ତୃତୀୟ ଲହର ଡର ରହୁଛି। ବର୍ତ୍ତମାନ ରେଡ଼ି, ଗାଡ଼ି ଆମର ଚାଲିଲାଣି ଯେ NH 55 ଉପରେ, ଯେ ଅନୁଗୁଳ ଟାଟା ମୋଟର୍ସକୁ ଯିବାର ପ୍ରୋଗ୍ରାମ୍ ପ୍ରଥମେ, ତାପରେ ଯୁଆଡ଼େ ଯାହା କାର୍ଯ୍ୟକ୍ରମ ଅଛି, ଯାହା ବୁଲାବୁଲି ଅଛି। ଠିକ୍ ଅଛି, ବାଏ ବାଏ। ତେଣୁ ଆମେ ଚାଲିଲୁ, ଆମ ସହିତ ଆପଣମାନେ ମଧ୍ୟ ଦେଖି ନିଅନ୍ତୁ, ଜାଣି ନିଅନ୍ତୁ। ଜଣେ ଆପଣ ତ ଏଇଭଳିଆ ବହୁତ ଟୁର୍ ମଧ୍ୟ କରିଥିବେ ନା, ଟୁର୍ ତ କହିଲେ ହେବ ନାହିଁ। ତେଣୁ ଇଏ ମୁଖ୍ୟତଃ ଆମର ଟାଟା ମୋଟର୍ସକୁ ଆମେ ଯିବାର ପ୍ରୋଗ୍ରାମ୍। ରାସ୍ତାରେ ବିଶେଷ ଆମର ଭିଡ଼ିଓ କରି କରି ଚାଲିଛନ୍ତି। ଅତି ସୁନ୍ଦର ଲାଗୁଛି ପରିବେଶ। ତେଣୁ କିଛି ତ ମାନେ ଆଉ ସେମିତି କିଛି ନାହିଁ। ତେଣୁ ସେ ଯୁଆଡ଼ୁ ପାରୁଛନ୍ତି ସିଆଡ଼େ ତାଙ୍କର ମୋବାଇଲକୁ ଘୁରେଇ ଘୁରେଇ ଭିଡ଼ିଓ କରିବାରେ ବ୍ୟସ୍ତ। ଏବଂ ଆମେ ପହଞ୍ଚି ଯାଇଛୁ, ବର୍ତ୍ତମାନ ପହଞ୍ଚିଗଲୁଣି, ଅନୁଗୁଳରେ ପହଞ୍ଚି ଯାଇଛୁ। ତେଣୁ ତା ଭିତରେ ତ ଭିଡ଼ିଓ କରାହେଇନି। ତେଣୁ ଇଏ ଅନୁଗୁଳ ଟାଉନ୍ ଭିତରେ ବର୍ତ୍ତମାନ ଗାଡ଼ି ଆମର ଚାଲିଛି। ଏବଂ ଇଏ ଆମର ବୁଢ଼ୀ ଠାକୁରାଣୀ ପାଖାପାଖି। ହଁ, ଇଏ ହେଲା ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ଦେଇ ଆମେ କ୍ରସ୍ କରିଗଲୁଣି। ଇଏ ଜିଲ୍ଲା ଜଜ୍ କୋର୍ଟ ସାମ୍ନାରେ ଗାଡ଼ି ବର୍ତ୍ତମାନ। ଏଠି ଟ୍ରାଫିକ୍ ପାଇଁ ଗାଡ଼ି କିଛି ସମୟ ଅଟକି ଯାଇଛି, ପୁଣି ଚାଲିଲା। ଟ୍ରାଫିକ୍ ପୋଷ୍ଟ ଦେଇ ଆମେ ଆଗକୁ ଆଗକୁ ଯାଉଛୁ ଟାଟା ମୋଟର୍ସ ଆଡ଼କୁ। ଯାହା ହଉ, ୱାରିଂ ଏମିତି କଟିନି ଯେମିତି ଗାଡ଼ି ନ ଚାଲିଲା ଭଳିଆ। ତେଣୁ ସେ ଅଳ୍ପ କିଛି ବୋଧେ ଲାଗିଥିବ, ଯାହା ଅନୁମାନ କରାଯାଉଛି ଖର୍ଚ୍ଚ ଲାଗିବ। ତଥାପି ମଧ୍ୟ ଗାଡ଼ି ଅପଡ଼େଟ୍ ଯେହେତୁ ନାହିଁ, ରାତିରେ କୁଆଡ଼େ ଗଲାବେଳେ କାଳେ ଅସୁବିଧା ହେବ, ତେଣୁ ଯିବାର ଯଦି ତ ଇଣ୍ଟରେଷ୍ଟ ନାହିଁ, ତଥାପି ହମ୍ପସ ଶକ୍ତି କଣ୍ଟିନେଣ୍ଟାଲ ଦେଇକିନା ଆମେ ଆଗକୁ ଚାଲିଲୁଣି। ବର୍ତ୍ତମାନ କଳ୍ପତରୁ ହୋଟେଲ ପହଞ୍ଚିଗଲୁଣି। ମନ୍ତୁରାମ ଆମର ପେଟ୍ରୋଲ ଟାଙ୍କି। ଏଇ ରାସ୍ତା ଦେଇ ପୁଅ ପାଖକୁ, ପୁଅ ଯେତେବେଳେ ନବୋଦୟରେ ପଢ଼ୁଥିଲା ତାଲଚେର FCI, ତେଣୁ ଏଇ ରାସ୍ତାରେ ଆମେ ପ୍ରାୟ ଯିବା ଆସିବା କରୁ। ଦୁର୍ଗା ହୋଟେଲ ପାର ହେଇ ଆମେ ଆଗକୁ ଚାଲିଲୁଣି, ପାଖାପାଖି ଟାଟା ମୋଟର୍ସ ପାଖାପାଖି ପଳେଇ ଆସିଲୁଣି। ଦେଖାଯାଉ, ପଳେଇ ଆସିଲୁ ବର୍ତ୍ତମାନ।
ରାଇଟ୍ ଟର୍ନ କରିବାକୁ ଅପେକ୍ଷା, ଗାଡ଼ି ଆସୁଛି ପଛରୁ, ଯାଇ ହେଉନାହିଁ। ତେଣୁ ଗାଡ଼ି ସବୁ କ୍ରସ୍ କରିଲା, ରୋଡ଼ ଫାଙ୍କା। ବର୍ତ୍ତମାନ ଟାଟା ମୋଟର୍ସ ଗେଟ୍କୁ ପହଞ୍ଚି ଆସିଲୁ। ଆରେ, ଗେଟ୍ କ'ଣ ବନ୍ଦ? କେହି ନାହାନ୍ତି ଖୋଲିବା ପାଇଁ? ହଉ, ଠିକ୍ ଅଛି, କାମ ସରିଗଲା। ପ୍ରାୟ ଗୋଟେ ଭିତରେ କାମ ସରିଗଲା। ସରିଗଲା ପରେ ଆମେ ବର୍ତ୍ତମାନ ପୁଣି ବ୍ୟାକ୍ କଲୁଣି ଯେ ଅନୁଗୁଳ ସହର ଅଭିମୁଖେ। ତେଣୁ ଏଠି ଆସି କ'ଣ ବିଭିନ୍ନ ମାର୍କେଟିଂ କରିବାର ଅଛି, ସପିଂ କିଛି ଅଛି ବାକି। ତେଣୁ କଲା ପରେ କାମ ସରିଗଲାଣି। ସରି ଆମେ ପହଞ୍ଚି ଆସିଲୁଣି ବର୍ତ୍ତମାନ କୁମଣ ଜରାସିଙ୍ଗା ସ୍କୁଲ ଦେଇ। ତେଣୁ ସେ ଯେଉଁ ଛେଣ୍ଡିପଦା ରାସ୍ତା, ଯେଉଁ ଦେବଗଡ଼ ଯେଉଁ ରାସ୍ତା ଅନୁଗୁଳକୁ ସଂଯୋଗ କରିଛି, ସେଇ ରାସ୍ତା ଦେଇକିନା ଆମେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ଦୂରରୁ ଆପଣଙ୍କୁ ଦେଖାଯାଉଛି ଯେ ଆମର ଜିନ୍ଦଲ ପାୱାର ପ୍ଲାଣ୍ଟ ଦେଖାଯାଉଛି। ବର୍ତ୍ତମାନ ଆସିନା ଆମେ ପହଞ୍ଚିଗଲୁଣି ଭଉଣୀ ଘରେ। ଓଃ, କି ବର୍ଷା! ବର୍ଷା ପ୍ରବଳ। ଆମେ ଏପଟେ ଭଉଣୀ ଘରକୁ ଆସି ପ୍ରୋଗ୍ରାମ୍ ଟିକେ ରହିଲା ଯେ ତାଙ୍କ ଯେହେତୁ ଯାଇଛୁ ବହୁତ ଦିନ ପରେ, ତେଣୁ ତାଙ୍କ ଘର ଦେଇ ଟିକେ ବୁଲିନା ପଳେଇ ଆସିବା। ତେଣୁ ସେଠି ଥିବା ଭିତରେ ତାଙ୍କ ବାଡ଼ି ପଟ ବର୍ଷା ଚାଲିଛି। ତେଣୁ ଖିଆପିଆ ମଧ୍ୟ ସରିଗଲାଣି। ଅପେକ୍ଷା କିଛି ସମୟ ପରେ ବାହାରିବୁ। ହଁ, ଅଲରେଡ଼ି ବାହାରି ଆସିଲୁଣି। ତେଣୁ ବଡ଼କେର ଯାଏଁ ଭଉଣୀ ଘର ଥିଲା, ତେଣୁ ସେପଟୁ ତାଙ୍କ ଘର ଦେଇ ବୁଲିଲା ପରେ ଆମେ ପୁଣି ପଳେଇ ଆସିଲୁଣି। ଯେ ଏଇ ରାସ୍ତା ପଡ଼ିଛି, ଇଏ ବାହାରିବ କେଉଁଠି ନାଇଁ ତୁକୁଡ଼ା, ତୁକୁଡ଼ାରେ ବାହାରିବ। ଦୂରରୁ ଜଙ୍ଗଲ, ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ବର୍ଷା ହେଇଯାଇଛି, ରାସ୍ତାରେ ପାଣି ମଧ୍ୟ ଜମି ଜମି ଯାଇଛି କିଛି। ତେଣୁ ପାଖାପାଖି ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟ ତ ନୁହଁ, 5:30 ହେଇଗଲାଣି। ତେଣୁ ଗାଈ ଗୋରୁ ସେମାନେ ତାଙ୍କର ଚରିନା ଫେରିଲେଣି। ବର୍ତ୍ତମାନ ଟିକିଏ ବାଟରେ ଅଟକି ଯାଇଥିଲୁ। ବର୍ତ୍ତମାନ ଆସି ଗାଡ଼ିରେ ପୁଣି ଆଉ ଥରେ ଆମର ଘରକୁ ଫେରିବା ପାଇଁ ପ୍ରସ୍ତୁତ। ଏବଂ ଇଏ ହେଉଛି NH 55 ଉପରେ ବର୍ତ୍ତମାନ ଗାଡ଼ି ଚାଲିଛି। ଖୁବ୍ ଅଳ୍ପ ସମୟରେ ମଧ୍ୟ ପହଞ୍ଚିଯିବୁ ଘରେ। ଦୂରରୁ ଟ୍ରେନ୍ ଯିବାର ଦୃଶ୍ୟ ଅତି ସୁନ୍ଦର ଲାଗୁଛି। ମିସେସ୍ ତାଙ୍କ କ୍ୟାମେରା ଧରି ତାଙ୍କର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଜିର ଏଇ ନୂଆ ଚଷମାଟି ମଧ୍ୟ ମୁଁ ଆଣିଛି। ଲୁକ୍ କେମିତି ହେଉଛି, ଏଇଭଳିଆ ଚଷମା ତ ଘରେ ପହଞ୍ଚିଯିବୁ, ବହୁତ ପାଖାପାଖି। ହଁ, ପହଞ୍ଚି ବି ଗଲୁ। ବହୁତ ଧନ୍ୟବାଦ ଆମ ସହିତ ବୁଲିଥିବାରୁ।